ସୋୟାବିନ୍ କଟଲେଟ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ବନେଇକେ ସୋୟାବିନ୍ କଟଲେଟ୍। ଆଉ ମୁଇଁ ଏଥିର୍ଲାଗି କାଣା କାଣା ଦରକାର ବି କେନ୍ତା ବନାବି ଯେ ଆପଣମାନଙ୍କୁ ଦେଖାବି। ତ ମୁଇଁ ଇନେ ସୋୟାବିନ୍ ନେଇଛେଁ ଆଉ ସୋୟାବିନ୍କେ ମୁଇଁ 5 ମିନିଟ୍ ଗରମ ପାନିରେ ପୁରା ବତରେଇ ଦେଇଛେଁ। ଆଉ ସେଟା ପୁରା ଫୁଲିଗଲା ପରେ ମୁଇଁ ଏଇଟା ପୁରା ପାନି ସବୁ ବାହାର ଚିପିକିରା ତାକେ ବାହାର କରିଦେଇଛେଁ। ଆଉ ଏଇଟା ଏଖେନ୍ ମୁଇଁ ଗ୍ରାଇଣ୍ଡର୍ନେ ଗ୍ରାଇଣ୍ଡ କରିଦେବି। ଆଉ ଏଇଟା ଟିକେ ଦରକୁଟା ଗ୍ରାଇଣ୍ଡ କରବି, ଯେନ୍ତାକି ପେଷ୍ଟ ନି କରବେ, ଟିକେ ଦରକୁଟା ଦରକୁଟା ଥିବା। ତ ଏଖେନ୍ ମୁଇଁ ଗୋଟେ ପ୍ୟାନ୍ ନେଲିନ, ସେଟା ଗରମ ହେଇଗଲାନ, ସେଥି ମୁଇଁ ବଡ଼ 2 ଚାମଚ ତେଲ ଦେଲି। ଆଉ ଅଦା ଚୁନ ଚୁନ କରିକି କାଟିଥିଲି ସେଟା ଦେଲି। ତାରପରେ ମୁଇଁ କଞ୍ଚା ମର୍ଚି ଦେଲି ଦୁଇଟା, ଏଇଟା ଟିକେ ଭାଜିଦେବି। ତାରପରେ ଏଖେନ୍ ମୁଇଁ ଗୋଟେ ପିଆଜ ଦଉଛେଁ। ଆଉ ମୁଇଁ ଗୋଟେ ବଡ଼ ପିଆଜ ଚୁନ ଚୁନ କରିକି କାଟିଥିଲି, ସେଟା ଏଖେନ୍ ଦେଇଦେଲି। ଆଉ ଏଇଟା ଟିକେ ଏଖେନ୍ ଭାଜିଦେବି ସଫ୍ଟ ହେବା ଯାକର ଭଲସେ, ଯେନ୍ତାକି ତାର କଲର୍ ଚେଞ୍ଜ ହେଇଯିବା। ଏଇଟା ହେଇଗଲାନ। ଏଖେନ୍ ମୁଇଁ ଏଥି କିଛି ଗୁଣା ମସଲା ଦେବି। ତ ମୁଇଁ ଗୁଣା ମସଲାରେ ନେଇଛେଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଆଉ ମୁଇଁ ନେଇଛେଁ ଏଥି ହଳଦୀ ହାଫ୍ ଚାମଚ, ଆଉ ରୋଷ୍ଟେଡ଼ ଜିରା ଗୁଣା ନେଇଛେଁ ମୁଇଁ ହାଫ୍ ଚାମଚ, ଆଉ ଧନିଆ ପାଉଡ଼ର ନେଇଛେଁ ମୁଇଁ 1 ଚାମଚ, ଆଉ ମୁଇଁ ନେଇଛେଁ ଗରମ ମସଲା ହାଫ୍ ଚାମଚରୁ ବି ଟିକେ କମ୍। ଆଉ ଏଇନେ ମୁଇଁ ଗୋଟମରିଚି ନେଇଛେଁ କୁଟାଟା ହାଫ୍ ଚାମଚ। ତାପରେ ଏଇଟା ଭଲସେ ଟିକେ ଭାଜିଦେବି ଆଉ ଟିକେ ସଲ୍ଟ ଦେଇଦେବି। ଏଇଟା ବି ଭଲସେ ଟିକେ ମିଶେଇ ଦେବି। ଆଉ ତାରପରେ ଏଖେନ୍ ମୁଇଁ ଏଥିରେ ଯେନ୍ ସୋୟାବିନ୍ ଗ୍ରାଇଣ୍ଡ କରିକି ରଖିଥିଲି, ଏଇଟା ଦେଖୁନ୍ ଏତ୍କି କର ଗ୍ରାଇଣ୍ଡ କରିବେ। ତ ଏଇଟା ଏଖେନ୍ ମୁଇଁ ଇନେ ଦେଇଦେବି ଆଉ ଏଇଟା ଭଲସେ ତାର ସାଙ୍ଗେ ମିଶେଇ ଦେବି। ତାରପରେ ଏଇଟା ଇତାର ସାଙ୍ଗେ ମିଶିଲା ପରେ ଏଇଟା ମୁଇଁ 5 ମିନିଟ୍ ଲାଗି ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବି। ଏଇଟା ଥଣ୍ଡା ହେଇଗଲାନ। ମୁଇଁ ତାରପରେ ଏଇଟା ଗୋଟେ ଏଖେନ୍ ଜାଗାରେ ବାହାର କରିକିରା, ଏଇଟା ଗୋଟେ ମୁଇଁ ଜାଗାରେ ଏଖେନ୍ ଏଇଟା ବାହାର କରିଦେଲିନ। ଆଉ ଏଖେନ୍ ମୁଇଁ ଏଥି ଦେବି ଦୁଇଟା ଆଲୁ, ସିଝା ଆଲୁ, ସିଝା ଆଲୁ ଦୁଇଟା ଦେବି। ତାରପରେ ନୁନ୍ ସ୍ୱାଦ ଅନୁସାରେ ଟିକେ ହେନ୍ତା ଜାନିକିରା, ମୁଇଁ କାଁ ହେଲା ଯେ ସୋୟାବିନ୍ ଭାଜିଲା ବେଲେ ବି ଟିକେ ନୁନ୍ ଦେଇଥିଲି, ତ ଇନେ ଫିର୍ ହେ ଜାନିକିରା ଟିକେ ନୁନ୍। ଆଉ ମୁଇଁ ଇନେ ଦେଲି ବେସନ 2 ଚାମଚ ବାଇଣ୍ଡିଂ ଲାଗି, ଯେନ୍ତାକି ଆମେ ସେଟା ଗୋଲ କର୍ମା ବେଲେ ସବୁ ଧରିକି ମିଶିକିରା ରହେବା, ସେଥିର୍ଲାଗି ମୁଇଁ ବେସନ ଦେଲି 2 ଚାମଚ। ଆଉ ଏଇଟା ଭଲସେ ଏଇଟା ମୁଇଁ ଏଖେନ୍ ଟିକେ ମିଶେଇ ଦେବି, ମାନେ ଚିଟକି ଦେବି ଟିକେ ଭଲସେ। ଆଉ ଏଇଟା ହେଇଗଲା। ଏଖେନ୍ ଏଇଟା କଟଲେଟ୍ ବନାମାର୍ ଷ୍ଟାର୍ଟ କରିଦେମା। ଆଉ କଟଲେଟ୍ର ସେପ୍ ତ ଏନ୍ତା ହିଁ ଥିସି, ତ ଏନ୍ତା ବନାବେ, ଗୋଲ କରିକିରା ଟିକେ ଦବେଇ ଦେବେ ମଝିଟା। ତାରପରେ ସବୁ ଟିକେ ସାଇଜ୍ କରିକିରା ମୁଇଁ ଏଇଟା ଏନ୍ତା ବନେଇଦେଲି। ଏନ୍ତା କରିକିରା ମୁଇଁ ଏଖେନ୍ ସବୁ ବନେଇଦେବି। ଏଇଟା ହେଇଗଲା, ଦେଖୁନ୍ ମୁଇଁ ସବୁ ବନେଇଦେଲିନ। ତାରପରେ ଏଖେନ୍ ମୁଇଁ ଗୋଟେ ତାୱା ନେଇଛେଁ, ଆଉ ତାୱାରେ ଏଇଟା ମୁଇଁ ବଡ଼ 4 ଚାମଚ ତେଲ ଦେଇଛେଁ। ଆଉ ଏଇଟା ମୁଇଁ ତାୱାରେ ବନଉଛେଁ, ସେଥିର୍ଲାଗି ଟିକେ ବେଶୀ ତେଲ ଦେଇଛେଁ। ତାରପରେ ଏଖେନ୍ ସବୁ ସୋୟାବିନ୍ର ଯେନ୍ ବନେଇଥିଲା ଆମେ ଗୋଲ, ସେଥି ଆମେ ଦେଇଦେମା ଏଇଟା। ଆଉ ମୋ ରେସିପି ଯାହାକେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟରେ ଲେଖିକିରା ବତାବେ କି କେନ୍ତା ହେଇଥିଲା ଯେ। ଆଉ ଯେ ନୂଆ ଆସିଛନ୍ ମୋ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଏଖେନ୍ ଆମେ ଲୋ ଆଞ୍ଚରେ 5 ମିନିଟ୍ ଗୁଟେ ସାଇଡ଼୍ରଟା ହେବାର୍ ଲାଗି ଦେମା। ଥର ଥର ନି, ଥରେ ନାହିଁ ଆମେ ଉଲ୍ଟାମା, ଥରେ ଥରେ ଉଲ୍ଟାଲେ ଟିକେ ଭଲ୍ ନି ହେ। ତ ଏଇଟା ଫାଷ୍ଟ ତଲ୍ ଆଡ଼ଟା 5 ମିନିଟ୍ ହେଇକେ ଦେମା। ତ 5 ମିନିଟ୍ ହେଇଗଲା, ଏଇଟା ମୁଇଁ ଏଖେନ୍ ଉଲ୍ଟେଇକିରା ଦେଖୁଛେଁ କେନ୍ତା ହେଇଛେ ଯେ। ଆଉ ଦେଖୁନ୍ ଏଇଟା ଲୋ ଆଞ୍ଚରେ ପୁରା 5 ମିନିଟ୍ କରବେ। ଆଉ ଏଇଟା ବଢ଼ିଆ ହେଇଯାଇଛେ, ଦେଖୁନ୍ ତଲ୍ ଆଡ଼ଟା ପୁରା ଲାଲ ଲାଲ ହେଇଛେ। ମୁଇଁ ଏଇଟା ସବୁ ଉଲ୍ଟେଇ ଦେବି। ଆଉ ତଲ୍ ଫାଲଟା ବି ଏଖେନ୍ ଆମେ 5 ମିନିଟ୍ ହେଇକେ ଦେମା। ତଲ୍ ସାଇଡ଼୍ଟା ବି 5 ମିନିଟ୍ ହେଇକେ ଦେମା। ତ ଏଇଟା ହେଇଗଲା 5 ମିନିଟ୍। ମୁଇଁ ଉଲ୍ଟେଇ ଦେଖୁଛେଁ କେନ୍ତା ହେଇଛେ ଯେ। ଦେଖୁନ୍ ହେଇଛେ, ବଢ଼ିଆ ହେଇଛେ ତଲ୍ ସାଇଡ଼୍ରଟା ବି। ଫିର୍ ବି ସବୁଟା ଉଲ୍ଟେଇକିରା ଦେଖବାର୍ କଥା, କେନ୍ଟା ଭଲସେ ହେଇଥିବା ନି ହେଇଥିବା। ମୁଇଁ ସବୁଟା ଟିକେ ଉଲ୍ଟେଇ ଦଉଛେଁ।
ତ ଏଇଟା ହେଇଯାଇଛେ, ମୁଇଁ ଏଖେନ୍ ଗୋଟେ ପ୍ଲେଟ୍କେ ବାହାର କରିଦେବି। ଆଉ ତାରପରେ ବାକି ଯେନ୍ ଆଉ ଅଛେ ସେଟା ବି ମୁଇଁ ଏଖେନ୍ ଇନେ ଦେଇଦେବି। ତାରପରେ ଏଇଟା ଏଖେନ୍ ରେଡ଼ି ହେଇଗଲା କବାବ। ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ କମେଣ୍ଟରେ ଲେଖିକରି। ଆଉ ଆଜିର ଲାଗି ଏତ୍କି, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ।